Hello everyone, welcome back to your favourite channel. So students, ଆଜି ଆସୁଛି CHSE +2 ଏକ୍ଜାମ୍ର ରେଜଲ୍ଟ। ତ କେତେବେଳେ ଆସିବ ରେଜଲ୍ଟ, ୟାକୁ ନେଇକି ବହୁତ ସାରା ପିଲା ଟେନସନ୍ରେ ଅଛନ୍ତି, କାହିଁକିନା ଆମକୁ 4ଟାରେ କୁହାହେଲା, 4ଟାରେ ଡେଟ୍ ଦିଆହେଇଥିଲା, ମାନେ ଟାଇମ୍ ଦିଆହେଇଥିଲା 4ଟାରେ, ବଟ୍ ପେପରରେ ବି ବହୁତ ଜାଗାରେ ବାହାରିଛି 5ଟାରେ ବାହାରିବ। ମାନେ 4ଟାରେ CHSE ବାଲା ମାନେ ବୁକଲେଟ୍ ତାଙ୍କର ଯେଉଁ ରହିଛି ସେଟାକୁ ଉନ୍ମୋଚନ କରିବେ, 5ଟାରେ ପିଲାମାନେ ରେଜଲ୍ଟ ଦେଖିପାରିବେ। ତ 3ଟାରେ ମଧ୍ୟ ରେଜଲ୍ଟ ଆସେ ପିଲାମାନେ। 3:30ରେ କ'ଣ ରେଜଲ୍ଟ ଆସିବାର ସମ୍ଭାବନା ଅଛି କି? ତ ବହୁତ ସାରା ପିଲା ଡାଉଟ୍ରେ ଅଛନ୍ତି, 3ଟାରେ ଆସିବ ନା 4ଟାରେ ଆସିବ ନା 5ଟାରେ ଆସିବ, ଆକ୍ଚୁଆଲି କେଉଁ ଟାଇମ୍ରେ ଆମର ରେଜଲ୍ଟଟା ପବ୍ଲିଶ ହେବ, ୟାକୁ ନେଇକି ବହୁତ ସାରା ପିଲା ଟେନସନ୍ ଅଛନ୍ତି। ଆପଣମାନଙ୍କୁ ମୁଁ ପ୍ରପର୍ ଟାଇମ୍ କହିବି ଏଇ ଭିଡ଼ିଓରେ। ଚାଲନ୍ତୁ ଦେଖିବା କ'ଣ ଆସିଛି ବିଗ୍ ଅପଡ଼େଟ୍। ତ ପୂର୍ବ ପିଲାମାନେ, ଆମେ ଯଦି ପୂର୍ବ ହିଷ୍ଟ୍ରିକୁ ଦେଖିବା CHSEର, ତ 4ଟାରେ ରେଜଲ୍ଟ ସବୁ ବର୍ଷ କୁହାଯାଏ ପବ୍ଲିଶ ହେଉଛି ବୋଲି। 4ଟାରେ କୁହାଯାଏ, ହେଲା କି? 4ଟାରେ କୁହାଯାଏ, ମାନେ ବୁକଲେଟ୍ ଉନ୍ମୋଚନ ହେବ 4ଟାରେ ଆଉ 5ଟାରେ ପିଲାମାନେ ରେଜଲ୍ଟ ଦେଖିପାରିବେ। ବଟ୍ ସେମିତି କେତେବେଳେ ହୁଏ ନାହିଁ। ଯଦି 3ଟା, ମାନେ 4ଟାରେ ତ ଅବଭିୟସଲି ହେବ, 4ଟାରେ ବୁକଲେଟ୍ ଉନ୍ମୋଚନ ହେଉଛି, ଆପଣ ଆଉ ବେଶୀ ସମୟ ନାହିଁ, ମାନେ 4:15 ନହେଲେ 4:20, ଆଉ ଅଧିକରୁ ଅଧିକ ହେଲେ 4:30, ୟା ଭିତରେ ହିଁ ଆପଣଙ୍କ ରେଜଲ୍ଟ ଆସିଯିବ। 5ଟା ହେବ ନାହିଁ, ହେଲା? 5ଟା ଯେଉଁ କୁହାହେଉନି, 5ଟା ହେବନି, କାହିଁକିନା ସେ କହୁଛନ୍ତି 4ଟାରେ ବୁକଲେଟ୍ ଉନ୍ମୋଚନ ହେବ, ତାପରେ ଆପଣଙ୍କର ଘଣ୍ଟାଏ ପରେ 5ଟାରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ସେମିତି ହୁଏ ନାହିଁ। ତଥାପି ପିଲାମାନେ 3ଟା 3:30 ବେଳେ ବି ବେଳେବେଳେ ବୁକଲେଟ୍ ଉନ୍ମୋଚନ ଆଗୁଆ କରିଦିଅନ୍ତି। ଆଉ ଯଦି 3ଟା 4ଟା, 3ଟା 3:30ରେ ବୁକଲେଟ୍ ଉନ୍ମୋଚନ ହେଉଛି, ତାହେଲେ ମଧ୍ୟ ରେଜଲ୍ଟ ଶୀଘ୍ର ଆସିବାର ଚାନ୍ସ ରହୁଛି। ମନେକର 3:30ରେ ବୁକଲେଟ୍ ଉନ୍ମୋଚନ ହେଇଗଲା, ତାହେଲେ 4ଟାରେ ଡାଇରେକ୍ଟଲି ଆପଣ ରେଜଲ୍ଟ ଦେଖିପାରିବେ, ହେଲା? ବୁକଲେଟ୍ ଉନ୍ମୋଚନ ମାନେ ଜାଣିଛନ୍ତି ତ? ବୁକଲେଟ୍ ଉନ୍ମୋଚନ ମାନେ ସେମାନେ ଯେଉଁ ପ୍ରେସ୍ ମିଟ୍ କରିବେ, ପ୍ରେସ୍ ମିଟ୍ କରି କହିବେ କେତେ ପରସେଣ୍ଟ ପାସ୍ ହାର ଗଲା, କେତେ ପରସେଣ୍ଟ ଫେଲ୍ ହାର ହେଲା। ତ ୟାକୁ ନେଇକି ସେମାନେ ଗୋଟେ ବୁକଲେଟ୍ ମାନେ ଉନ୍ମୋଚନ କରନ୍ତି ସେଇ ଟାଇମ୍ରେ। ତାପରେ ଆପଣଙ୍କର ୱେବସାଇଟ୍ରେ ରେଜଲ୍ଟ ଗୁଡ଼ା ଆଭେଲେବୁଲ୍ ହୁଏ, ଠିକ୍ ଅଛି? ତାପରେ ଆପଣଙ୍କ ୱେବସାଇଟ୍ରେ ରେଜଲ୍ଟ ଆସେ। ଯେପର୍ଯ୍ୟନ୍ତ ବୁକଲେଟ୍ ଉନ୍ମୋଚନ ହେଇନି, ଆପଣମାନେ ଯେତେ ଚେଷ୍ଟା କଲେ ବି ରେଜଲ୍ଟ ଦେଖିପାରିବେ ନାହିଁ, ବୁଝିପାରିଲେ? ତେଣୁ ଟାଇମ୍ ତାହେଲେ କେତେ? ଟାଇମ୍ ଆମେ ଧରିକି ଚାଲିବା ପିଲାମାନେ, 4ଟା ନୁହଁ କି 3ଟା ନୁହଁ କି 5ଟା ନୁହଁ, ତାହେଲେ ଡେଟ୍ କେତେ, ଟାଇମ୍ କେତେ? ଟାଇମ୍ ହେଉଛି ପିଲାମାନେ ଅତି କମ୍ରେ 4:30 ଭିତରେ, ମାନେ 4ଟା 10ରୁ କି 5ରୁ ଆପଣଙ୍କ 4:30 ଯାଏ ନେଇଯାଆନ୍ତୁ। ଏତିକି ଭିତରେ ଆପଣଙ୍କ ରେଜଲ୍ଟଟା ପବ୍ଲିଶ ହେବ, ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। ଏତିକି ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ, କାହିଁକିନା 4ଟାରେ ସେମାନେ ବୁକଲେଟ୍ ଯଦି ଉନ୍ମୋଚନ କରନ୍ତି, ହାଫ୍ ଆନ୍ ଆୱାର ଭିତରେ ନିହାତି ଭାବରେ ଆପଣଙ୍କର ଆସିଯିବ ରେଜଲ୍ଟ, ଆପଣଙ୍କର ଆସିଯିବ ୱେବସାଇଟ୍ରେ, ଆମେ ଚେକ୍ କରିପାରିବା, ଠିକ୍ ଅଛି? ତ ଆମେ ସମସ୍ତେ ଜଏନ୍ କରିବା। ରେଜଲ୍ଟ ଯେତେବେଳେ ପବ୍ଲିଶ ହେବ, ଆପଣମାନେ ଜଏନ୍ କରିବେ ଲାଇଭ୍। ଆଜି ଜଏନ୍ କରିବା ଆମେ ଲାଇଭ୍। ତ ଲାଇଭ୍ ଜଏନ୍ କରିବେ, ଆମେ ଦେଖିବା ରେଜଲ୍ଟ ଆସୁଛି କେତେବେଳେ, କ'ଣ ହେଉଛି। 3ଟାରେ ବା 3:30ରେ ଆମେ ଲାଇଭ୍ ଷ୍ଟାର୍ଟ କରିଦେବା। ସବୁ ପ୍ରକାର ଅପଡ଼େଟ୍ ଆପଣଙ୍କୁ ଗୋଟେ ପରେ ଗୋଟେ ଅପଡ଼େଟ୍ ଆପଣଙ୍କୁ ଦେଇ ଚାଲିବି। ଆଣ୍ଡ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିବେ, ଲାଇଭ୍ ଚାଟ୍ ଅନ୍ ରହିବ। ଆଉ ହଁ, ରେଜଲ୍ଟ ଆପଣଙ୍କର କେମିତି ହେଲା, କ'ଣ ନ ହେଲା, ଆପଣ ସେଇଟା ମଧ୍ୟ କହିବେ। ଓକେ, ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣଙ୍କର ନିହାତି ଭାବରେ କ୍ଲିୟର ହେଇଯାଇଥିବ ଯେ କେମିତି ରେଜଲ୍ଟ, ମାନେ କେଉଁ ଟାଇମ୍ରେ ଆପଣ ରେଜଲ୍ଟ ଦେଖିବେ। ନିହାତି ଭାବରେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। Okay, thank you so much. Connect with me.